ରିକ୍ୱେଷ୍ଟ ଏଭ୍ରିବଡି, ମୁଁ ଗୋଟେ ଜିନିଷ କହିଲେ, ଯଦି ସେମାନେ ପ୍ରେସିଡେଣ୍ଟ ହେଉଛନ୍ତି, କେହି ରବର ଷ୍ଟାମ୍ପ ହେବା କଥା ନୁହେଁ। କାହିଁକି ଗୁଡ଼ାଏ ଜିନିଷ ଟ୍ରାଇବାଲ ଇସ୍ୟୁ, ମୁଁ ଜଣେ ଟ୍ରାଇବାଲ ବିଧାୟକ, ଟ୍ରାଇବାଲ ଇସ୍ୟୁ ଓଡ଼ିଶାରେ ବହୁତ ଅଛି। ଦେଖନ୍ତୁ, ଏଇଟା ଆଇଡ଼ିଓଲୋଜିକାଲ ଜିନିଷ। ଆଉ କଂଗ୍ରେସ ପାର୍ଟିରେ ଯେଉଁଟା ଆଇଡ଼ିଓଲୋଜି ଅଛି, ଆମେ କଂଗ୍ରେସ ପାର୍ଟିର ଆଇଡ଼ିଓଲୋଜିକୁ ଆଭଏଡ୍ କରୁଛୁ। ଆଉ ଯେଉଁଟା ହାଇକମାଣ୍ଡର ନିର୍ଦ୍ଦେଶ ଅଛି କି ଯାହା ବି ଅଛି, ସେଇ ହିସାବରେ ଆମେ କରିବୁ। ପାର୍ଟି ଯେଉଁଟା ଡିସାଇଡ୍ କରିବ, will stand by that. ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଆଇଡ଼ିଓଲୋଜିକାଲ ଯେତେବେଳେ କଥା ହେଉଛୁ, we are Gandhian ଆଇଡ଼ିଓଲୋଜିକୁ ଫଲୋ କରୁଛୁ। ଆଉ ଯାହାର ପ୍ରାର୍ଥୀ ସେ ଅଛନ୍ତି, ତାଙ୍କର ଆଇଡ଼ିଓଲୋଜି ସାଙ୍ଗେ ଆମ ଆଇଡ଼ିଓଲୋଜି ମ୍ୟାଚ୍ କରୁନି। ଆମେ ସବୁଠୁ ଆଗେ ଯଶବନ୍ତ ସିହ୍ନାଜୀକୁ ଦେଇସାରିଥିଲୁ ଆଉ ତାପରେ ସେମାନେ କ୍ୟାଣ୍ଡିଡେଟ୍ଟା ଦେଇଛନ୍ତି। ସୋ କ୍ୟାଣ୍ଡିଡେଚର ଆଉ ଏଇ ଜିନିଷଟା ପଲିଟିକାଲ ଜିନିଷ ବି ହୁଏ। ଆଉ ତାପରେ ହୋପଫୁଲି I request everybody, ମୁଁ ଗୋଟେ ଜିନିଷ କହିଲେ, ଯଦି ସେମାନେ କିଏ ପ୍ରେସିଡେଣ୍ଟ ହେଉଛନ୍ତି, କେହି ରବର ଷ୍ଟାମ୍ପ ହେବା କଥା ନୁହେଁ। କାହିଁକି ଗୁଡ଼ାଏ ଜିନିଷ ଟ୍ରାଇବାଲ ଇସ୍ୟୁ, ମୁଁ ଜଣେ ଟ୍ରାଇବାଲ ବିଧାୟକ, ଟ୍ରାଇବାଲ ଇସ୍ୟୁ ଓଡ଼ିଶାରେ ବହୁତ ଅଛି। ପେସା ଆକ୍ଟ ଯେଉଁ ଜିନିଷଟା ଇନାକ୍ଟ ହେବା କଥା, ବିଗତ 22 ବର୍ଷ ହେଲାଣି ଓଡ଼ିଶାରେ ସେଣ୍ଟ୍ରାଲି ଆପ୍ରୁଭ୍ ହେଇଛି, କିନ୍ତୁ ଓଡ଼ିଶାରେ ଲେଟର ଆଣ୍ଡ ସ୍ପିରିଟ୍ରେ କିଛି ହେଇପାରୁନି, ଗ୍ରାଉଣ୍ଡରେ କିଛି ହେଇପାରୁନି। ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ଲ୍ୟାଣ୍ଡ ଗ୍ରାବିଂ ଆକ୍ଟ ଅଛି, ଆଟ୍ରୋସିଟି ଟୁୱାର୍ଡସ୍ ଟ୍ରାଇବାଲ ଇସ୍ୟୁ ଅଛି, ଗୁଡ଼ାଏ ଜିନିଷ ଅଛି, ରିଜର୍ଭେସନ୍ ଇସ୍ୟୁ ଅଛି। ୟୁନିଭର୍ସିଟିରେ ଆମର ରିଜର୍ଭେସନ୍ ପଲିସି ଅର୍ ଇଭେନ୍ ହାୟର ଏଜୁକେସନରେ ରିଜର୍ଭେସନ୍ ପଲିସି, ଏମିତି ଏମିତି ଯେତେ ଜିନିଷ ଅଛନ୍ତି, କସ୍ମେଟିକ୍ ଭ୍ୟାଲ୍ୟୁ ପାଇଁ କିଛି ଜିନିଷ କରନ୍ତୁନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ନିବେଦନ କରିବି, ଓଡ଼ିଶା ସରକାରକୁ ଆଉ ସମସ୍ତଙ୍କୁ କି ଓଡ଼ିଶାରେ ଯେଉଁଟା ଟ୍ରାଇବାଲ ଇସ୍ୟୁ ଅଛି, ସେଇ ଜିନିଷକୁ ଫାର୍ଷ୍ଟ ଆପଣ ଆଡ୍ରେସ୍ କରନ୍ତୁ। ଅଦରୱାଇଜ୍ ଏଇ ଜିନିଷଟା କସ୍ମେଟିକ୍ ଭ୍ୟାଲ୍ୟୁ ପାଇଁ କିଛି ଆମର ସ୍ଥାନ ନାହିଁ।